AICC suspend କରିଛି ଆଲିଗେସନ୍ ସବୁ ପାଇକିରି। ଆଙ୍କୁ ସୋକଜ୍ ନୋଟିସ୍ ବି ହେଇଥିଲା, ଏ ରିପ୍ଲାଏ ବି ଦେଇଥିଲେ। ମୁଁ ଭଲ ଭାବେ ଜାଣିନି। AIC president, general secretary Chela Kumar, PC ସଭାପତି, ପ୍ରେସିଡେଣ୍ଟ, ସେମାନେ କହିବେ। ଜଣେ ଉଚ୍ଚକୋଟୀର ପ୍ରତିନିଧି ଥିଲେ ଚିରଞ୍ଜୀବ ବିଶ୍ୱାଳ, ଧନୀ, ଜ୍ଞାନୀ, ମାନି। ମୁକିମ ମଧ୍ୟ ଜଣେ ଧନୀ, ଇଞ୍ଜିନିୟର, ଜ୍ଞାନୀ, ମାନି ଦଳରେ ଥିଲେ। ଦଳରେ ବହୁତ କାମ କରୁଥିଲେ, ଭଲ କାମ କରୁଥିଲେ। ଦଳ ଭିତରେ ରହି କିଛି ଦଳ ବିରୋଧୀ କାମ କରିଥିବା ହେତୁ ତାଙ୍କୁ ସୋକଜ୍ ନୋଟିସ୍ ହେଇଥିଲା। AICC bold step ନେଇଛନ୍ତି, ତାଙ୍କୁ ସସ୍ପେଣ୍ଡ କରିଛନ୍ତି। କିନ୍ତୁ ମୁଁ AICC ମୋର ଦିଲ୍ଲୀ ଯିବାର ଅଛି କଲେଜ ଡେଭଲପମେଣ୍ଟ କାମରେ। ସେଇଭଳିଆ କିଛି ତଥ୍ୟ ପାର୍ଟି ବିରୁଦ୍ଧରେ ସେ ପାଇଥିବା ହେତୁ ଆକ୍ସନ୍ ନେଇଛନ୍ତି। କିନ୍ତୁ ମୁଁ ଅନୁରୋଧ କରିବି ପ୍ରେସିଡେଣ୍ଟକୁ, ରାହୁଲ ଗାନ୍ଧୀକି, ଭୁଲ ଭଟକା ରହିଛି, ମୋର ବି ରହିଛି, ବହୁ ଲୋକଙ୍କର ରହିଛି। ଦଳ ଜଣେ ସିନିୟର ଲିଡର ବସନ୍ତ ବିଶ୍ୱାଳଙ୍କ ପୁଅ, ସେ ଉପମୁଖ୍ୟମନ୍ତ୍ରୀ ଥିଲେ। ଦଳ ପାଇଁ ତାଙ୍କର ଦାନ ଅଛି, ଆଙ୍କର ବି ଅଛି। ମୁଙ୍କିର ବି ଜଣେ ଇଞ୍ଜିନିୟର, ଜଣେ ବିଲ୍ଡର, ତାଙ୍କର ବି ଅଛି। ଆଲୋଚନା କରିବା, ଯଦି ସେ ସୋକଜ ନୋଟିସର ଆତ୍ମସନ୍ତୋଷ ଉତ୍ତର ଦେବେ, କନସିଡର କରିବା ପାଇଁ, ସସ୍ପେନ୍ସନ୍ ୱିଡ୍ର କରିବା ପାଇଁ ମୁଁ ଅନୁରୋଧ କରିବି।